ଓଁ ଶାନ୍ତି। 24 ଜୁନ 2026। ପ୍ରାପ୍ତ ମୁରଲୀ। ଓମ୍ ଶାନ୍ତି। ମାତେଶ୍ୱରୀ ପୁନରାବୃତ୍ତି, 1957, ମଧୁବନ। ଏହି କର୍ମକ୍ଷେତ୍ରରେ କର୍ମ କରିବା ଅନାଦି ବ୍ୟବସ୍ଥା ଅଟେ। ତୁମକୁ କର୍ମ ଛାଡ଼ିବାକୁ ନାହିଁ, କିନ୍ତୁ କର୍ମଯୋଗୀ ହେବାକୁ ପଡ଼ିବ। ଜଗଦମ୍ବା ମାଙ୍କର ସ୍ମୃତି ଦିବସରେ ଶୁଣାଇବା ପାଇଁ ତାଙ୍କ ଦ୍ୱାରା ଉଚ୍ଚାରିତ ହୋଇଥିବା ମଧୁର ମହାବାକ୍ୟ। ଏହି ସୃଷ୍ଟି କର୍ମର କୃଷି କ୍ଷେତ୍ର ଅଟେ, ଯେଉଁଠି ପ୍ରତ୍ୟେକ ମନୁଷ୍ୟ ଆତ୍ମା ନିଜ ନିଜର ଅଭିନୟ ସମ୍ପାଦନ କରୁଛନ୍ତି। ଏଥିରେ ପରମାତ୍ମାଙ୍କର ମଧ୍ୟ ଭୂମିକା ରହିଛି, କିନ୍ତୁ ସେ ପରମାତ୍ମାଙ୍କ ଭଳି ଜନ୍ମ, ସେ ଆତ୍ମାମାନଙ୍କ ଭଳି ଜନ୍ମ ମରଣରେ ଆସୁନାହାନ୍ତି। ଆତ୍ମାମାନଙ୍କ ଭଳି ତାଙ୍କର ଖାତା ଓଲଟା ହେଉନାହିଁ। ସେ କହୁଛନ୍ତି, ମୁଁ ତ କେବଳ ତୁମେ ଆତ୍ମାମାନଙ୍କୁ ମୁକ୍ତି ଦେବା ପାଇଁ ଆସିଛି। ସେଥିପାଇଁ ମୋତେ ମୁକ୍ତିଦାତା, ବନ୍ଧନରୁ ମୁକ୍ତ କରିବା ବାଲା, ଗତି ସଦ୍ଗତିଦାତା କହିଥାନ୍ତି। ଆତ୍ମା ଉପରେ ମାୟାର ଯେଉଁ ବନ୍ଧନ ଚଢ଼ିଯାଇଛି, ସେଥିରୁ ମୁକ୍ତ କରି ପବିତ୍ର କରୁଛନ୍ତି ଏବଂ କହୁଛନ୍ତି, ମୋର କାମ ହେଲା ଆତ୍ମାମାନଙ୍କୁ ସର୍ବବନ୍ଧନରୁ ମୁକ୍ତ କରି ଘରକୁ ଫେରାଇ ନେବା। ତେଣୁ ସୃଷ୍ଟିର ଯେଉଁ ଅନାଦି ନିୟମ ମର୍ଯ୍ୟାଦା ରହିଛି, ସେଗୁଡ଼ିକକୁ ମଧ୍ୟ ବୁଝିବାକୁ ହେବ। ପୁଣି ଏହି ମନୁଷ୍ୟ ସୃଷ୍ଟିର ବୃଦ୍ଧି କେଉଁ ପ୍ରକାରରେ ହେଉଛି, ପୁଣି ଏଭଳି ସମୟ ମଧ୍ୟ ଆସୁଛି ଯେତେବେଳେ କି ତାର ହ୍ରାସ ମଧ୍ୟ ହେଉଛି। ଏମିତି ନୁହେଁ ଯେ ବଢ଼ୁଛି ତ ବଢ଼ି ହିଁ ଚାଲିଥିବ, ନା, କମ ମଧ୍ୟ ହେଉଛି। ତେଣୁ ସୃଷ୍ଟିରେ ସବୁ ଜିନିଷର ନିୟମ ରହିଛି। ନିଜର ଶରୀର ମଧ୍ୟ ନିୟମ ରହିଛି। ପ୍ରଥମେ ବାଲ୍ୟାବସ୍ଥା, ତାପରେ କିଶୋର, ପୁଣି ଯୁବା, ପୁଣି ବୃଦ୍ଧ ଅବସ୍ଥା ହେଉଛି। ତେଣୁ ବୃଦ୍ଧ ଅବସ୍ଥା ମଧ୍ୟ ଶୀଘ୍ର ହେଉନାହିଁ। ବୃଦ୍ଧ ହୋଇ ପୁଣି ଜରାଜୀର୍ଣ୍ଣ ହୋଇଯାଉଛି। ତେଣୁ ପ୍ରତ୍ୟେକ କଥାରେ ବୃଦ୍ଧି ହେବା ଏବଂ ତାର ଅନ୍ତ ହେବା, ଏହା ମଧ୍ୟ ନିୟମ ଅଟେ। ସେହି ପ୍ରକାରର ସୃଷ୍ଟିର ମନୁଷ୍ୟମାନଙ୍କର ପିଢ଼ି ଗୁଡ଼ିକର ମଧ୍ୟ ନିୟମ ରହିଛି। ଗୋଟିଏ ଜୀବନର ମଧ୍ୟ ଭିନ୍ନ ଭିନ୍ନ ଅବସ୍ଥା ରହିଛି। ପୁଣି ପ୍ରତ୍ୟେକ ଜନ୍ମର ମଧ୍ୟ ଅବସ୍ଥା ରହିଛି। ପୁଣି ପ୍ରତ୍ୟେକ ପିଢ଼ିର ମଧ୍ୟ ଅବସ୍ଥା ରହିଛି, ଯେଉଁ ପିଢ଼ି ସବୁ ଚାଲି ଆସିଛି। ସେହିଭଳି ପ୍ରତ୍ୟେକ ଧର୍ମ ଗୁଡ଼ିକର ମଧ୍ୟ ଅବସ୍ଥା ରହିଛି। ପ୍ରଥମେ ଯେଉଁ ଧର୍ମ ଆସୁଛି, ତାହା ସବୁଠାରୁ ଶକ୍ତିଶାଳୀ ହେଉଛି। ପୁଣି ଧୀରେ ଧୀରେ ଯେଉଁ ଧର୍ମ ଗୁଡ଼ିକ ପଛରେ ଆସୁଛନ୍ତି, ସେମାନଙ୍କର ଶକ୍ତି କମି କମି ଯାଉଛି। ତେଣୁ ଧର୍ମ ଗୁଡ଼ିକର ବିଭାଜନ ହେବା, ଧର୍ମର ପ୍ରଚଳନ ହେବା, ସବୁକିଛି ନିୟମ ଅନୁସାରେ ହେଉଛି। ତେଣୁ ଏହିସବୁ କଥାକୁ ମଧ୍ୟ ବୁଝିବାକୁ ହେବ। ସେହି ହିସାବରେ ବାବା କହୁଛନ୍ତି, ମୋର ମଧ୍ୟ ଏଥିରେ ଅଭିନୟ ରହିଛି। ମୁଁ ଗୋଟିଏ ଆତ୍ମା, ମୁଁ ପରମାତ୍ମା, ଅନ୍ୟ କିଛି ଜିନିଷ ନୁହେଁ। ମୁଁ ମଧ୍ୟ ଆତ୍ମା ହିଁ ଅଟେ, କିନ୍ତୁ ମୋର କାମ ବହୁତ ମହାନ ଅଟେ ଏବଂ ଶ୍ରେଷ୍ଠ ଅଟେ। ସେଥିପାଇଁ ମୋତେ ଗଡ୍ ଅର୍ଥାତ୍ ଈଶ୍ୱର କହୁଛନ୍ତି। ଯେପରି ତୁମେ ଆତ୍ମା ଅଟ, ମୁଁ ମଧ୍ୟ ସେହିପରି ଅଟେ। ଯେପରି ତୁମର ପୁଅ ଝିଅ ମଧ୍ୟ ମନୁଷ୍ୟ ଅଟନ୍ତି, ତୁମେମାନେ ମଧ୍ୟ ମନୁଷ୍ୟ ଅଟ, ସେଥିରେ ତ କୌଣସି ଫରକ ନାହିଁ ନା? ତେଣୁ ମୁଁ ମଧ୍ୟ ଆତ୍ମା ହିଁ ଅଟେ। ଆତ୍ମା ଆତ୍ମା ଭିତରେ କୌଣସି ଫରକ ନାହିଁ, କିନ୍ତୁ କର୍ତ୍ତବ୍ୟରେ ବହୁତ ଜବରଦସ୍ତ ଫରକ ରହିଛି। ସେଥିପାଇଁ କୁହାଯାଉଛି, ମୋର କର୍ତ୍ତବ୍ୟ ସମସ୍ତଙ୍କ ଠାରୁ ଭିନ୍ନ ଅଟେ। ମୁଁ କୌଣସି ଗୋଟିଏ ବିନାଶୀ ଧର୍ମର ସ୍ଥାପନ ନୁହେଁ।
ମୁଁ ତ ଦୁନିଆର ରଚୟିତା ଅଟେ। ସେମାନେ ହେଲେ ଧର୍ମର ରଚୟିତା। ଯେପରି ସେହି ଆତ୍ମାମାନେ ନିଜର କାର୍ଯ୍ୟ ନିଜର ନିର୍ଦ୍ଧାରିତ ସମୟରେ କରୁଛନ୍ତି, ସେହିପରି ମୁଁ ମଧ୍ୟ ମୋର ନିର୍ଦ୍ଧାରିତ ସମୟରେ ଆସୁଛି। ମୋର କର୍ତ୍ତବ୍ୟ ବିଶାଳ ଅଟେ, ମହାନ ଅଟେ ଏବଂ ସମସ୍ତଙ୍କ ଠାରୁ ଭିନ୍ନ ଅଟେ। ସେଥିପାଇଁ କୁହାଯାଏ, ତୋର କାର୍ଯ୍ୟ ସ୍ୱତନ୍ତ୍ର ଅଟେ। ତାକୁ ସର୍ବଶକ୍ତିମାନ ମଧ୍ୟ କହୁଛନ୍ତି। ତେବେ ସବୁଠାରୁ ଶକ୍ତିଶାଳୀ କାର୍ଯ୍ୟ ହେଲା ଆତ୍ମାମାନଙ୍କୁ ବନ୍ଧନରୁ ମୁକ୍ତ କରିବା ଏବଂ ନୂଆ ଦୁନିଆର ଚାରା ଲଗାଇବା। ସେଥିପାଇଁ ତାଙ୍କୁ ଇଂରାଜୀରେ ହେଭନଲି ଗଡ୍ ଫାଦର, ଅର୍ଥାତ୍ ସ୍ୱର୍ଗର ରଚୟିତା ଈଶ୍ୱର ପିତା କହିଥାନ୍ତି। ଯେପରି ଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟ ଧର୍ମର ପିତା କୁହାଯିବ, କିନ୍ତୁ ସ୍ୱର୍ଗର ରଚୟିତା ଈଶ୍ୱର ପିତା କୁହାଯାଇପାରିବ ନାହିଁ, କାରଣ ସ୍ୱର୍ଗର ସ୍ଥାପନକର୍ତ୍ତା ପରମାତ୍ମା ଅଟନ୍ତି। ତେଣୁ ସ୍ୱର୍ଗ ଦୁନିଆ ହୋଇଗଲା ନା। ସ୍ୱର୍ଗ କୌଣସି ଗୋଟିଏ ଧର୍ମ ନୁହେଁ। ତେଣୁ ସେ ହେଲେ ଈଶ୍ୱର ରଚୟିତା ଏବଂ ସେହି ଈଶ୍ୱର ବିଶ୍ୱରେ ଏକ ଧର୍ମ, ଏକ ରାଜ୍ୟ, ତତ୍ତ୍ୱ ଆଦି ସବୁ କିଛି ପରିବର୍ତ୍ତନ ହୋଇଯିବ। ସେଇଥିପାଇଁ ତାଙ୍କୁ କୁହାଯାଉଛି ହେଭନଲି ଗଡ୍ ଫାଦର, ଅର୍ଥାତ୍ ସ୍ୱର୍ଗର ରଚୟିତା ଈଶ୍ୱର ପିତା। ଦ୍ୱିତୀୟରେ ଗଡ୍ is truth କୁହାଯାଏ, ଅର୍ଥାତ୍ ଈଶ୍ୱର ସତ୍ୟ ଅଟନ୍ତି। ତେବେ ଟ୍ରୁଥର ଅର୍ଥ ହେଲା ସତ୍ୟ କ'ଣ ଅଟେ ଏବଂ କେଉଁଥିରେ ସତ୍ୟ ଅଟନ୍ତି, ଏହା ମଧ୍ୟ ବୁଝିବାର କଥା। ତେଣୁ ତ ପରମାତ୍ମାକୁ କୁହନ୍ତି ସତ୍ୟମ, ଶିବମ ଏବଂ ସୁନ୍ଦରମ। କେହି କେହି ଭାବନ୍ତି ସିଏ ସତ୍ୟ କଥା କହୁଛନ୍ତି, ସେ ହିଁ ଈଶ୍ୱର। ଈଶ୍ୱର ବା ଗଡ୍ କିଛି ଅନ୍ୟ ଜିନିଷ ନୁହେଁ, ବାସ୍ କେବଳ ସତ୍ୟ କଥା କହିବା ଦରକାର। କିନ୍ତୁ ତାହା ନୁହେଁ। ଗଡ୍ is ଟ୍ରୁଥର ଅର୍ଥ ହେଲା ଗଡ୍ ହିଁ ଆସି ସବୁ କଥାର ସତ୍ୟତାକୁ ପ୍ରମାଣିତ ଶୁଣାଉଛନ୍ତି, ଅର୍ଥାତ୍ ଶୁଣାଇଥାନ୍ତି। ତାଙ୍କ ଭିତରେ ହିଁ ସତ୍ୟତା ରହିଛି। ସେଇଥିପାଇଁ ତ ତାକୁ ଜ୍ଞାନର ସାଗର କୁହାଯାଉଛି। ଜ୍ଞାନର ସାଗର, ଆନନ୍ଦର ସାଗର। ଆହୁରି ମଧ୍ୟ କହିଥାନ୍ତି ଗଡ୍ ଜନ, ଅର୍ଥାତ୍ ଈଶ୍ୱର ଜାଣନ୍ତି। ସମସ୍ତେ କୁହନ୍ତି ନା ଗଡ୍ ଜନ, ଅର୍ଥାତ୍ ଈଶ୍ୱର ଜାଣନ୍ତି। ତେଣୁ ନିଶ୍ଚିତ ଭାବରେ ବିଶେଷ କିଛି ଜାଣିବା ଯୋଗ୍ୟ ଜ୍ଞାନ ରହିଛି ନା। ତେବେ ତାହା କେଉଁ ଜ୍ଞାନ? ଏହା ନୁହେଁ ଯେ ସେ ଅମୁକ ଚୋରି କରିଛି, ଗଡ୍ ଜାନ। ଯଦିଓ ସିଏ ସବୁ କିଛି ଜାଣିଛନ୍ତି, ପୁଣି ବି ତାଙ୍କ ଯେଉଁ ମହିମା ରହିଛି ତାହା ଏହି ଆଧାରରେ ହେଉଛି ଯେ ଆମର ଦୁନିଆ ଯାହାକି ତଳକୁ ଖସି ଯାଇଛି, ତାହା ଉପରକୁ କିପରି ଉଠିବ, ଏହି ଚକ୍ରର ଜ୍ଞାନ ତାକୁ ଜଣାଅଛି। ସେଇଥିପାଇଁ କୁହାଯାଏ ଗଡ୍ ଜନ। ତେଣୁ ପରମାତ୍ମାଙ୍କର ମହିମା ମଧ୍ୟ ସେହି ଅନୁସାରେ ହେଉଛି, ଯାହାକି ମନୁଷ୍ୟ ମାନଙ୍କ ଠାରୁ ଭିନ୍ନ ଅଟେ। କାହିଁକି ନା ତାଙ୍କର ଜାଣିବା ଅର୍ଥାତ୍ ଜ୍ଞାନ ସମସ୍ତଙ୍କ ଠାରୁ ଭିନ୍ନ ଅଟେ। ମନୁଷ୍ୟମାନଙ୍କର ଜାଣିବା ସୀମିତ ଅଟେ। ମନୁଷ୍ୟକୁ ଅଳ୍ପଜ୍ଞ ମଧ୍ୟ କୁହାଯାଏ ଏବଂ ପରମାତ୍ମାକୁ ସର୍ବଜ୍ଞ କୁହାଯାଇଥାଏ, ଯାହାକୁ ଇଂରାଜୀରେ କ'ଣ କୁହନ୍ତି? ନଲେଜଫୁଲ, ଅର୍ଥାତ୍ ସବୁକିଛି ଜାଣିଲା ବାଲା କୁହାଯାଏ ନା। ତେଣୁ ଯିଏ ସର୍ବଜ୍ଞ ଅଟନ୍ତି, ସେହି ସତ୍ୟକୁ ଜାଣିପାରିବେ। ଯାହା ପାଖରେ ଯଥାର୍ଥ କଥାର ଜ୍ଞାନ ଥିବ, ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ଦେବେ ନା। ଯଦି ନିଜେ ଜାଣିଥିବ କିନ୍ତୁ ଅନ୍ୟକୁ ଜଣାଉନଥିବ, ତେବେ ସେଥିରୁ ଆମର ଲାଭ କ'ଣ? ତାଙ୍କ ଜ୍ଞାନ ତାଙ୍କ ପାଖରେ ଥାଉ। କିନ୍ତୁ ନା, ତାଙ୍କର ଜ୍ଞାନ ଦ୍ୱାରା ଆମକୁ ନିଶ୍ଚିତ କୌଣସି ଫାଇଦା ମିଳିଛି। ସେଇଥିପାଇଁ ତ ଆମେ ତାଙ୍କର ଯୋଗ୍ୟତାର ମହିମା କରୁଛୁ, ତାଙ୍କ ପଛରେ ପଡ଼ିଛୁ। ଯେତେବେଳେ ଯାହା ହେଉଛି ଆମେ କହୁଛୁ, ହେ ଭଗବାନ, ଏବେ ତୁ ମୋର ଏହି କାମ କରିଦେ, ମତେ କ୍ଷମା କରିଦେ, ମତେ ଦୟା କର, ମୋର ଦୁଃଖ ଦୂର କର। ତେବେ ଆମେ ତାଙ୍କୁ ମାଗୁଛୁ ନା, ତାଙ୍କ ସହିତ ଆମର କିଛି ସମ୍ବନ୍ଧ ରହିଛି, ସେଇଥିପାଇଁ ସେହି ଅନୁସାରେ ଆମେ ମନେ ପକାଉଛୁ ଯେପରି ସେ ଆମର ବହୁତ ବଡ଼ ଉପକାର କରିଛନ୍ତି। ଯଦି କେବେ ବି କିଛି କରିନଥାନ୍ତେ, ତେବେ ଆମେ କାହିଁକି ତାଙ୍କ ପାଖରେ ମୁଣ୍ଡ ପିଟୁଛେ? ଯଦି କେହି ବିପଦ ସମୟରେ ସାହାଯ୍ୟ କରିଥାଏ, ତେବେ ମନ ଭିତରେ ଆସିଥାଏ ଯେ ଇଏ ମୋତେ ବହୁତ ବଡ଼ ବିପଦ ସମୟରେ ସାହାଯ୍ୟ କରିଥିଲେ, ଯଥା ସମୟରେ ମୋତେ ରକ୍ଷା କରିଥିଲେ। ତେଣୁ ତାଙ୍କ ପ୍ରତି ମନ ଭିତରେ ସ୍ନେହ ଭାବ ରହିଥାଏ। ତେଣୁ ପରମାତ୍ମାଙ୍କ ପ୍ରତି ମଧ୍ୟ ଏହିଭଳି ସ୍ନେହ ଆସୁଛି ଯେ ସିଏ ମୋତେ ସମୟ ଅନୁସାରେ ସାହାଯ୍ୟ କରିଛନ୍ତି। କିନ୍ତୁ ଏହା ନୁହେଁ ଯେ କେବେ ଯଦି କୌଣସି ଲୋକର କିଛି ଭଲ ହୋଇଯାଏ, ତେବେ କହିବା ଏହା ଭଗବାନ କରିଛନ୍ତି। ତେବେ କ'ଣ ଭଗବାନ କେବଳ ଏହା ହିଁ କରୁଛନ୍ତି? କିନ୍ତୁ ତାଙ୍କର କାମ ତ ମହାନ ଅଟେ, ସାରା ବିଶ୍ୱ ପାଇଁ ଅଟେ, ସାରା ଦୁନିଆ ସହିତ ସମ୍ବନ୍ଧିତ ଅଟେ। ବାକି ଏହା ନୁହେଁ ଯେ କାହାକୁ ଯଦି କିଛି ଟଙ୍କା ମିଳିଗଲା ତେବେ ଏହା ଭଗବାନ କରିଛନ୍ତି। ଏହା ତ ଆମର ଭଲ କର୍ମର ଫଳ ଅଟେ, ଯାହା ଆମକୁ ମିଳିଥାଏ। ତେବେ ଏଠାରେ ଭଲ ବା ମନ୍ଦ କର୍ମର ହିସାବ ଚାଲୁଛି ଏବଂ ତାହା ମଧ୍ୟ ଆମକୁ ମିଳିବାରେ ଲାଗିଛି। କିନ୍ତୁ ପରମାତ୍ମା ଆସି ଯେଉଁ କର୍ମ ଶିଖାଉଛନ୍ତି, ତାର ଫଳ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଅଳ୍ପ କାଳର ସୁଖ ତ ନିଜର ବୁଦ୍ଧି ଆଧାରରେ ମଧ୍ୟ ମିଳୁଛି, କିନ୍ତୁ ପରମାତ୍ମା ଯେଉଁ ଜ୍ଞାନ ଦେଉଛନ୍ତି, ତାହା ଦ୍ୱାରା ଆମେ ସଦାକାଳର ସୁଖ ପ୍ରାପ୍ତ କରୁଛୁ। ତେଣୁ ପରମାତ୍ମାଙ୍କର କାମ ଭିନ୍ନ ହୋଇଗଲା ନା? ସେଇଥିପାଇଁ କହୁଛନ୍ତି, ମୁଁ ହିଁ ଆସି କର୍ମର ଯଥାର୍ଥ ଜ୍ଞାନ ଶିଖାଉଛି, ଯାହାକୁ କୁହାଯାଉଛି କର୍ମ ଯୋଗ ହିଁ ଶ୍ରେଷ୍ଠ ଅଟେ। ଏଥିରେ କର୍ମକୁ ବା ଘର ଗୃହସ୍ଥକୁ ଛାଡ଼ିବାର କଥା ନାହିଁ। କେବଳ ତୁମେ ନିଜର କର୍ମକୁ କିପରି ପବିତ୍ର କରିବ, ତାର ଜ୍ଞାନ ମୁଁ ଶୁଣାଉଛି। ତେଣୁ କର୍ମକୁ ପବିତ୍ର କରିବାକୁ ହେବ, ଛାଡ଼ିବାର ନୁହଁ। କର୍ମ ତ ଅନାଦି ଅଟେ, ଏହି କର୍ମକ୍ଷେତ୍ର ମଧ୍ୟ ଅନାଦି ଅଟେ। ମନୁଷ୍ୟ ଅଛି ତ କର୍ମ ମଧ୍ୟ ଅଛି, କିନ୍ତୁ ସେହି କର୍ମକୁ ତୁମେ କିପରି ଶ୍ରେଷ୍ଠ କରିବ, ତାର ଜ୍ଞାନ ମୁଁ ଶିଖାଉଛି। ଏ କଥା କିଏ କହୁଛନ୍ତି? ପରମାତ୍ମା କହୁଛନ୍ତି। ଯାହାଦ୍ୱାରା ତୁମର କର୍ମର ଖାତା ଅକର୍ମ ପାଲଟି ଯାଉଛି। ତେବେ ଅକର୍ମର ଅର୍ଥ ହେଲା କୌଣସି ଖରାପ କର୍ମର ଖାତା ଜମା ହେଉ ନାହିଁ। ବାବା କହୁଛନ୍ତି, ମୁଁ ଏହି ଛୋଟିଆ ସଙ୍ଗମ ଯୁଗରେ ତୁମର ଦେଶ ଅର୍ଥାତ୍ ସାକାର ଦୁନିଆକୁ ତୁମମାନଙ୍କ ପାଇଁ ଆସିଛି। ତେଣୁ ଅତି କମରେ ଆଉ ଯେତିକି ସମୟ ଅଛି, ସେତିକି ସମୟ ତ ମୋର କଥା ଶୁଣ। ଯଦି ବାବାଙ୍କର ହୋଇଛ, ତେବେ ଏହି ଅତି କମରେ ଏତିକି ସମୟ ତ ଶୁଦ୍ଧ ପବିତ୍ର ରୁହ। ତାପରେ ତୁମର ଏଭଳି ପ୍ରାରବ୍ଧ ଜମା ହୋଇଯିବ, ଯାହାଦ୍ୱାରା ତୁମକୁ ସେହି ଦୁନିଆରେ କୌଣସି ମେହନତ କରିବାକୁ ପଡ଼ିବ ନାହିଁ। କିନ୍ତୁ ଏବେ ଟିକିଏ ମେହନତ କରିବାକୁ ପଡ଼ିବ। ତେଣୁ ଏବେ ତୁମେ ଏମିତି ବି ହେଉ, ହଁ, ବାବା କହୁଛନ୍ତି, ଏବେ ତୁମେ ଯେମିତି ବି ହେଉ ଜୀବନ ପଛରେ ଯାଉ, କିନ୍ତୁ ପବିତ୍ର ରହିବାର ପ୍ରତିଜ୍ଞା କର। ନିଜ ଭିତରେ ଦୃଢ଼ତା ରଖ। ନିଜର ଶ୍ରେଷ୍ଠ ଧାରଣା ଗୁଡ଼ିକରେ ପକ୍କା ରହିବା ପାଇଁ ପୁରା ପୁରା ଚେଷ୍ଟା କର।
ବାବା ତୁମମାନଙ୍କୁ ସ୍ପଷ୍ଟ ଭାବରେ ଶୁଣାଇ ଦେଉଛନ୍ତି ଯେ ତୁମେମାନେ ଏତିକି ଅଳ୍ପ ସମୟ ପାଇଁ ଏହି ମେହନତ କର। ମୁଁ ତୁମମାନଙ୍କୁ ଅନ୍ୟ କୌଣସି ମେହନତ କରାଉ ନାହିଁ। ତୁମକୁ ଯେତିକି ଫଳ ମିଳୁଛି, ତା ତୁଳନାରେ ଏହା କୌଣସି ମେହନତ ହିଁ ନୁହେଁ। ଏମିତି ନୁହେଁ ଯେ କେବଳ କହୁଥାଅ ଯେ ମୁଁ ଏଇଆ କରିବି, ସେଇଆ କରିବି, ଦୁନିଆ କ'ଣ ରହିବ? ସେମାନେ କ'ଣ କହିବେ, ଆମେ ଦୁନିଆ କ'ଣ କହିବ, ତାକୁ ଛାଡ଼ିଦିଅ। ଏବେ ତ ଏହି ଦୁନିଆ ହିଁ ଯିବାକୁ ଲାଗିଲାଣି। ଏବେ ତ ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ତୁମେ ଏତେ ଲମ୍ବା ଚଉଡ଼ା ଯେଉଁ ଯୋଜନା ସବୁ କରୁଛ, ଏସବୁ ବ୍ୟର୍ଥରେ ନଷ୍ଟ କରୁଛ। ଏବେ ବାବା କହୁଛନ୍ତି, ସେହି ବ୍ୟର୍ଥକୁ ହିଁ ବଞ୍ଚାଅ। ଏହି ଶରୀରକୁ ବଞ୍ଚାଇ ରଖିବା ପାଇଁ ଯେତିକି ଦରକାର ସେତିକି ପଛରେ କର। ତୁମର ପିଲା ଛୁଆଙ୍କ ସହିତ ଯେତିକି ହିସାବ କିତାବ ରହିଛି, ସେତିକି କର। ତାକୁ ମୁଁ କିପରି ସମ୍ଭାଳିବି? ଏହାକୁ ତ ତୁମକୁ ହିଁ ସମ୍ଭାଳିବାକୁ ପଡ଼ିବ। ତେବେ ଯାହା ସବୁ ଜରୁରୀ ଅଟେ, ସେଗୁଡ଼ିକ ତୁମକୁ ଫ୍ରି କରିଦେଉଛି, କିନ୍ତୁ ଏବେ ଯେଉଁ ସବୁ ଅତିରିକ୍ତ ରଚନା କରୁଛ, ସେଥିପାଇଁ ମନା କରୁଛି। କାହିଁକି ନା ଏବେ ତ ସେସବୁ ନଷ୍ଟ ହିଁ ହେବ। ତେଣୁ ସେଥିରେ ନିଜର ସମୟକୁ ଫାଲତୁରେ ନଷ୍ଟ କର ନାହିଁ। ଏହିସବୁ ଫାଲତୁ ଜଞ୍ଜାଳରେ ଛନ୍ଦି ହୋଇ ତୁମେମାନେ ଦୁଃଖୀ ହୋଇଛ। ଏଗୁଡ଼ିକକୁ ତୁମେ କିପରି ମୁକ୍ତ ହେବ, ସେଇ କଥା ତ ମୁଁ ତୁମକୁ ଶୁଣାଉଛି। ପୁଣି ବି ସେଥିରେ ଯଦି ଅନେକ ପ୍ରକାରର ବାହାନା କରିବ, ତେବେ ଏହାକୁ କ'ଣ କୁହାଯିବ? ପୁଣି ବାବା କହୁଛନ୍ତି, ଦେଖ, ଏବେ ଯଦି ମୋତେ ସିଧା ଆଙ୍ଗୁଳି ଦେଉନାହିଁ ବା ମୋର ହାତ ଧରୁନାହିଁ, ତେବେ ମୁଁ ତୁମର ନାକକୁ ଧରି ନେଇଯିବି। ଯେତେବେଳେ ନାକକୁ ଧରିବି, ସେତେବେଳେ ପୁଣି ନିଶ୍ୱାସ ବନ୍ଦ ହେବ, ପୁଣି ଦୁଃଖ ଭୋଗିବ, ଅର୍ଥାତ୍ ଦଣ୍ଡ ତ ଭୋଗିବାକୁ ପଡ଼ିବ ନା। ସେଇଥିପାଇଁ କହୁଛି, ଏବେ ହାତରେ ହାତ ଦେଇ ସିଧା ସିଧା ଯିବାର ସମୟ ଆସିଯାଇଛି। ଯଦି ସିଧା ସିଧା ନ ଯିବ, ତେବେ ମୋ ହାତରେ ତୁମର ନାକ ଥିବ। ସେତେବେଳେ ବୁଝିବ, ସେତେବେଳେ ଆଉ କିଛି ହୋଇପାରିବ ନାହିଁ, ନା ତୁମେ କିଛି କରିପାରିବ। ସେଇଥିପାଇଁ ବାବା କହୁଛନ୍ତି, ପିଲାମାନେ, ଏବେ ତୁମେମାନେ ମୋର ହୋଇ ମୋ ପାଖକୁ ଆସି ମୋ କଥା ଶୁଣି ପୁଣି ବି ଯଦି କିଛି ନ କରିବ, ତେବେ ସେଥିପାଇଁ ବହୁତ କଡ଼ା ଦଣ୍ଡ ମିଳିବ। ସେଇଥିପାଇଁ ଯେଉଁ ବିଚାରା ଆତ୍ମାମାନଙ୍କୁ ଏକଥା ଜଣା ନାହିଁ, ତାଙ୍କ କଥା ଅଲଗା। ବାକି ଯେଉଁମାନଙ୍କୁ ଜଣାଅଛି, ଯେଉଁମାନେ ସବୁ କିଛି ଜାଣି ବୁଝି ପୁଣି ବି ଏହିସବୁ କଥାରେ ତ୍ରୁଟି କରୁଛନ୍ତି, ସେମାନଙ୍କୁ କ୍ଷମା ନାହିଁ। ଯେପରି 10 ଗୁଣା ଫାଇଦା ମିଳୁଛି, ସେହିପରି 10 ଗୁଣା କ୍ଷତି ମଧ୍ୟ ହୋଇଯିବ। ସେଇଥିପାଇଁ କୁହାଯାଉଛି, ନିଜର ଲାଭ କ୍ଷତିକୁ ଭଲ ଭାବରେ ବୁଝିନିଅ। ଭଲ ଭାବରେ ବୁଝ, କିଛି ତ ନିଜର ବୁଦ୍ଧି ଖୋଲ। ଏବେ ଯଦି ବାବାଙ୍କ ସହିତ ବୁଦ୍ଧି ଯୋଗ ଯୋଡ଼ିବ, ତେବେ ବହୁତ ଶକ୍ତି ମିଳିବ। ତେଣୁ ଏହି ସବୁ କଥାକୁ ବୁଝ, ଲାଭ ନାହିଁ। ଏବେ ସେହି ସମୟ ଚାଲୁଛି, ଏହାକୁ ଭଲ ଭାବରେ ଜାଣିନିଅ। ଟିକିଏ ଆଖି ଖୋଲ, ବୁଦ୍ଧିକୁ ଖୋଲ ଏବଂ ସମୟର ପୁରା ଲାଭ ଉଠାଅ। ନିଜର ଭାଗ୍ୟକୁ ପୂର୍ଣ୍ଣ ରୂପରେ ଜାଗୃତ କର। କଥାରେ ଅଛି, ଯେପରି ସଙ୍ଗ ସେପରି ରଙ୍ଗ ଲାଗିଥାଏ ନା। ସେଇଥିପାଇଁ ଯାହାଙ୍କ ଭିତରେ ଏବେ ଏହି ରଙ୍ଗ ଭଲ ଭାବରେ ନ ଲାଗିବ, ତେବେ ମାୟାର ସଙ୍ଗର ରଙ୍ଗ ଲାଗିଯିବ। ସେଇଥିପାଇଁ ତ କୁହାଯାଉଛି, "Hear no evil, see no evil, talk no evil." ଅର୍ଥାତ୍ ଖରାପ କଥା ଶୁଣ ନାହିଁ, ଦେଖ ନାହିଁ, କୁହ ନାହିଁ। ତେଣୁ ଏହିଭଳି ଇଭିଲ କଥା ଅନେକ ରହିଛି, ଯାହାକି ଏଠାରେ ମଧ୍ୟ ଅନେକଙ୍କୁ ଛାଡୁନାହିଁ, ଯାହାଦ୍ୱାରା ପରସ୍ପର ସଙ୍ଗ ଦୋଷରେ ଆସିଯାଉଛନ୍ତି। ସେଇଥିପାଇଁ କୁହାଯାଉଛି, ଏହିଭଳି ସଙ୍ଗ ଦୋଷରୁ ଦୂରେଇ ରୁହ। ଏଭଳି ଭାବ ନାହିଁ ଯେ ସଙ୍ଗ ଦୋଷ ବାହାରେ ଅଛି, ଏଇଠି ନାହିଁ। ନା, ଏଠାରେ ମଧ୍ୟ ବହୁତ ଅଛନ୍ତି। କାହିଁକି ନା ସେମାନଙ୍କର ରାଜ୍ୟ ଚାଲିଛି ନା। ସେଇଥିପାଇଁ ବାବା କହୁଛନ୍ତି, ଭଲ ଭାବରେ କବଚ ପିନ୍ଧି ରୁହ। ଯଦି କବଚ ପିନ୍ଧିଥିବ, ତେବେ ମାୟାର ଗୁଳି ଲାଗିବ ନାହିଁ। ତେଣୁ ଯୋଗ ହିଁ କବଚ ଅଟେ ଏବଂ ଜ୍ଞାନ ଡବଲ ଅଟେ। ଏହି ସବୁ ଅସ୍ତ୍ର ଶସ୍ତ୍ର ଗୁଡ଼ିକକୁ ନିଜ ପାଖରେ ଭଲ ଭାବରେ ଯତ୍ନ ସହକାରରେ ରଖ। କଥାରେ କୁହନ୍ତି, ଯିଏ କରିବ ସିଏ ପାଇବ। ଏହା ତ ନିଜର ପ୍ରାରବ୍ଧ ଜମା କରିବାର କଥା। ଏଠାରେ ତ ପ୍ରାରବ୍ଧ ଭୋଗ କରିବାର ନାହିଁ। ତେବେ ଏଠାରେ କୌଣସି ଗୁରୁ ହୋଇ ବସିଯିବାର ନାହିଁ। ଏଥିରେ କୌଣସି ଭୁଲ ବୁଝାମଣା ନ ହେଉ, ସେଇଥିପାଇଁ ଏତେ କଥା ବୁଝାଯାଉଛି। ତେଣୁ ଏହି ସବୁ କଥାକୁ ଧ୍ୟାନରେ ରଖ। ନିଜକୁ ସୁରକ୍ଷିତ ରଖିବାକୁ ହେବ। ଏଠାରେ କୌଣସି ଖର୍ଚ୍ଚ ଆଦିର କଥା ଉଠିବା ଉଚିତ ନୁହେଁ। ଏବେ ଏହି ସବୁ ଖର୍ଚ୍ଚ ଗୁଡ଼ିକକୁ ଅନ୍ୟମାନଙ୍କର କଲ୍ୟାଣ ଅର୍ଥେ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ଗୋଟିଏ ଗୋଟିଏ ପାଇ ପଇସା ମଧ୍ୟ ଏହି କାର୍ଯ୍ୟରେ ଲଗାଇବାକୁ ହେବ। ଆଚ୍ଛା, ଏହିଭଳି ବାପଦାଦା ଏବଂ ମାଙ୍କର ମିଠା ମିଠା ବହୁତ ଭଲ କଥା, ଭଲ ତଥା ଖବରଦାର ରହୁଥିବା ପିଲାମାନଙ୍କ ପ୍ରତି ସ୍ନେହ ସମ୍ପୂର୍ଣ୍ଣ ଶୁଭେଚ୍ଛା ଏବଂ ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ପ୍ରଶ୍ନ, ମମା, ଆମେ ଚାଲିବା ବୁଲିବା ସମୟରେ ଯୋଗର ଉଚ୍ଚ ସ୍ଥିତିରେ କିପରି ସ୍ଥିତ ହୋଇପାରିବୁ? ଉତ୍ତର, ବାସ୍ତବରେ ଆମର ଏହି ଜୀବନ ସ୍ୱାଭାବିକ ଯୋଗୀ ଜୀବନ ହୋଇଯିବା ଦରକାର। କାହିଁକି ନା ଯୋଗର ଆଧାର ହେଲା ନିଶ୍ଚୟ। ତେଣୁ ସବୁ ସମୟରେ ନିଶ୍ଚୟକୁ କାୟମ ରଖି ବାସ୍ତବିକ ରୂପରେ ସେହି ସ୍ୱରୂପ ହୋଇଯିବା ଦରକାର। ନିଶ୍ଚୟ ରୂପ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କର। ଯଦିଓ କର୍ମେନ୍ଦ୍ରିୟ ଗୁଡ଼ିକ କୌଣସି ବି କର୍ମ କରୁଥାନ୍ତୁ, କିନ୍ତୁ ନିଜକୁ ସେହି ସୁଖ ସ୍ୱରୂପ ଅବସ୍ଥାରେ ଲବଲୀନ ହୋଇ ରହିବାର ଅଛି। ତୁମର ଚେହେରା ସର୍ବଦା ସୁଖ ସ୍ୱରୂପ ତଥା ରମଣୀକ ଦେଖାଯିବା ଦରକାର। ଭିତରେ କୌଣସି ବି ଅଶୁଦ୍ଧ ସଂକଳ୍ପ ବିକଳ୍ପ ନ ରହୁ। ତେଣୁ ଈଶ୍ୱରୀୟ ଆନନ୍ଦରେ ତଥା ଆନ୍ତରିକ ମଗନ ଅବସ୍ଥାରେ ରୁହ, ଯାହାଦ୍ୱାରା କୌଣସି ବି ଅଶୁଦ୍ଧ ସଂକଳ୍ପ ବିକଳ୍ପର ଉତ୍ପତ୍ତି ହେବ ନାହିଁ। ତେଣୁ ପବିତ୍ର ଧରଣୀରେ ଯାହା ବି ସଂକଳ୍ପ ଉତ୍ପନ୍ନ ହେବ, ତାହା ଲୋକ ସଂଗ୍ରହ ପ୍ରତି ଅର୍ଥାତ୍ ବିଶ୍ୱ କଲ୍ୟାଣ ପାଇଁ ଅଥବା ନିଜର ଉନ୍ନତି ପାଇଁ ହେବ। ଏହା ଅତି ମିଠା ସୁନ୍ଦର ବ୍ୟବସ୍ଥା ଅଟେ, ଯାହାକି ଯଥା ସମୟରେ ସାହାଯ୍ୟ କରିଥାଏ। ଏହିଭଳି ଈଶ୍ୱରୀୟ ଅଲୌକିକ ମିଠା ପବିତ୍ର ଜୀବନ ନିର୍ମାଣ କରିବାର ଏବେ ହିଁ ତୁମକୁ ସୁବର୍ଣ୍ଣ ସୁଯୋଗ ମିଳିଛି। ତେଣୁ ଏହିଭଳି ଅବସ୍ଥା ତିଆରି କରିବା ପାଇଁ ଟିକିଏ ମେହନତ କର। ଯେତେବେଳେ ଆମେ ଯୋଗରେ ବସୁଛେ, ସେତେବେଳେ ସେତେବେଳେ ଭିତରେ କୌଣସି ମନ୍ତ୍ର, ପୂଜା, ଜପ ଆଦି କିଛି ବି କରିନଥାଉ। ଯେପରି ଭକ୍ତି ମାର୍ଗରେ କେହି କେହି ଭିତରେ ଭିତରେ ପ୍ରାର୍ଥନା କରିଥାନ୍ତି, ମାଳା ଜପ କରିଥାନ୍ତି, ମୂର୍ତ୍ତିକୁ ସମ୍ମୁଖରେ ରଖି ଫୁଲ ଚଢ଼ାଇଥାନ୍ତି, ସେମାନେ ସବୁ କିଛି ଭିତରେ କରିଥାନ୍ତି, ଯାହାକୁ ମାଉସୀର ପୂଜା, ମାନସିକ ପୂଜା କୁହାଯାଉଛି। କିନ୍ତୁ ଆମର ଯୋଗରେ ଆମେ କେବଳ ନିଜର ସ୍ୱରୂପରେ ସ୍ଥିତ ହୋଇ ସୁଖ ସ୍ୱରୂପ ହୋଇଯାଉଛେ। ନିଜର ମନ ସହିତ ସମସ୍ତ କର୍ମେନ୍ଦ୍ରିୟକୁ ଏକାଗ୍ରଚିତ ହୋଇ ଈଶ୍ୱରୀୟ ସୁଖ ସ୍ୱରୂପ ହୋଇଯାଉଛେ। ସେଇଥିପାଇଁ ଯୋଗର ସମୟ ବ୍ୟକ୍ତିଗତ ଭାବରେ ମଧ୍ୟ ନିର୍ଦ୍ଧାର୍ଯ୍ୟ ଅଛି, ଯେଉଁଠି ଗୋଟିଏ ନିର୍ଦ୍ଦିଷ୍ଟ ସମୟ ବସି ଅଭ୍ୟାସ କରିଥାଉ। କେବଳ ବ୍ୟକ୍ତ କଥା ଗୁଡ଼ିକକୁ ସମ୍ବନ୍ଧ ତୁଟାଇ ଅବ୍ୟକ୍ତ ସମ୍ବନ୍ଧ ସହିତ ସମ୍ପର୍କ ଯୋଡ଼ି ରଖିବାକୁ ହୁଏ, ଯାହାଦ୍ୱାରା ଯୋଗ କରିବା ସହଜ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ, ବାପଦାଦାଙ୍କ ସଙ୍ଗ ଦ୍ୱାରା ମାୟାକୁ ଦୂରରୁ ହିଁ ମୂର୍ଚ୍ଛିତ କରି ଦେଉଥିବା ମାୟାଜିତ ଜଗତଜିତ ଭବ। ଆଜିର ବରଦାନ, ବାପଦାଦାଙ୍କର ସଙ୍ଗ ଦ୍ୱାରା ମାୟାକୁ ଦୂରରୁ ହିଁ ମୂର୍ଚ୍ଛିତ କରି ଦେଉଥିବା ମାୟାଜିତ ଜଗତଜିତ ଭବ। ଯେପରି ବାବାଙ୍କର ସ୍ନେହୀ ହୋଇଛ, ସେହିପରି ବାବାଙ୍କୁ ନିଜର ସାଥୀ କରିଦିଅ, ଯାହାଦ୍ୱାରା ମାୟା ଦୂରରୁ ହିଁ ମୂର୍ଚ୍ଛିତ ହୋଇଯିବ। ଆରମ୍ଭ ସମୟରେ ଯେଉଁ ପ୍ରତିଜ୍ଞା କରିଛ, ତୁମ ସହିତ ଖାଇବି, ତୁମ ପାଖରେ ବସିବି, ତୁମ ଦ୍ୱାରା ହିଁ ଆତ୍ମାକୁ ଖୁସି କରିବି, ଏହି ପ୍ରତିଶ୍ରୁତି ଅନୁସାରେ ସାରା ଦିନଚର୍ଯ୍ୟାର ପ୍ରତ୍ୟେକ କାର୍ଯ୍ୟ ବାବାଙ୍କୁ ସାଥିରେ ରଖି କର। ତାହାହେଲେ ମାୟା ତୁମକୁ ହଲଚଲ କରିପାରିବ ନାହିଁ, ବରଂ ତାର ବିନାଶ ହୋଇଯିବ। ତେଣୁ ସାଥୀକୁ ସର୍ବଦା ସଙ୍ଗରେ ରଖ ଏବଂ ସଙ୍ଗର ଶକ୍ତି ଦ୍ୱାରା ବା ମିଳନରେ ମଗନ ରହିବା ଦ୍ୱାରା ମାୟାଜିତ ଜଗତ ଜିତ ହୋଇଯିବ। ଆଜିର ସ୍ଲୋଗାନ, ବାବା କହୁଛନ୍ତି, ନିଜର ଉଚ୍ଚ ମନୋବୃତ୍ତି ଦ୍ୱାରା ପ୍ରକୃତି ଅର୍ଥାତ୍ ଘର ଗୃହସ୍ଥର ପରିସ୍ଥିତି ଗୁଡ଼ିକକୁ ପରିବର୍ତ୍ତନ କର। ନିଜର ଉଚ୍ଚ ମନୋବୃତ୍ତି ଦ୍ୱାରା ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥର ପରିସ୍ଥିତି ଗୁଡ଼ିକକୁ ପରିବର୍ତ୍ତନ କର। ଓମ୍ ଶାନ୍ତି।